ଗତକାଲି ବିଳମ୍ବିତ ରାତ୍ରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଚାରିଚକିଆ ଯାନ ଯିବା ଘଟଣାକୁ ନେଇ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ରହିଛି। ଏ ଘଟଣାକୁ ନେଇ ପୁରୀ ପୋଲିସ ପକ୍ଷରୁ କାର୍ ମାଲିକଙ୍କ ନାମରେ ଚାଲାଣ କଟାଯାଇଥିବା ସୂଚନା ମିଳିଛି। କାର୍ ମାଲିକ ଭୁବନେଶ୍ୱରର ବିରଜା ପ୍ରସାଦ ପଣ୍ଡାଙ୍କ ନାମରେ 2500 ଟଙ୍କାର ଚାଲାଣ କଟାଯାଇଥିବା ପୁରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ବିଭିନ୍ନ ସମୟରେ ବିଳମ୍ବିତ ରାତିରେ କିଛି ବ୍ୟକ୍ତି ଗୁଗୁଲ ମ୍ୟାପ୍ ଦେଖି ମନ୍ଦିର ପାଖକୁ ପହଞ୍ଚି ଯାଉଛନ୍ତି। ସେମାନଙ୍କୁ ମଧ୍ୟ ସୁରକ୍ଷାକର୍ମୀମାନଙ୍କ ଦ୍ୱାରା ଅବଗତ କରାଯିବା ସହ ତତ୍କ୍ଷଣିକ ସେଠାରୁ ଯାନକୁ ବାହାର କରିଦିଆଯାଉଛି ଏବଂ ଫାଇନ୍ ମଧ୍ୟ କଟାଯାଉଛି। ଗୁଗୁଲ ମ୍ୟାପ୍ରେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଚାରିଚକିଆ ଯାନ ଉପରେ କଟକଣା ରହିବା ପାଇଁ ଚିଠି କରାଯିବ, ଯାହାଫଳରେ ଗୁଗୁଲ ମ୍ୟାପ୍ ଦେଖି କୌଣସି ଗାଡ଼ି ମର୍ଚିକୋଟ ଛକଠାରୁ କୌଣସି ଭକ୍ତ ଶ୍ରୀମନ୍ଦିର ଆଡ଼କୁ ଆଣିପାରିବେ ନାହିଁ। Bureau report, Odisha digital news.
ବେଳେବେଳେ ଏମିତି ହୁଏ କି ଗୁଗଲ ମ୍ୟାପ୍ସକୁ ଫଲୋ କରିକି କିଛି ଲୋକ ଯେଉଁମାନେ କି ଜାଣିନାହାନ୍ତି, ସେମାନେ ମନ୍ଦିର ପାଖକୁ ପହଞ୍ଚି ଯାଉଛନ୍ତି। ପରନ୍ତୁ ସେଇ ଜାଗାରେ ଆମର ଷ୍ଟାଫ୍ ଡିପ୍ଲଏଡ଼୍ ରହୁଛନ୍ତି। କାଲି ମଧ୍ୟ ଯେତେବେଳେ ସେ ଗାଡ଼ି ପହଞ୍ଚିଲା, ଆମ ଷ୍ଟାଫ୍ ତାକୁ ଯାଇକି ଅଟକେଇଛନ୍ତି। ସେ ଡ୍ରାଇଭରର ସବୁ ଡିଟେଲ୍ ନେଇକି ତାକୁ ସେଇଠୁ ବିଦା କରାହେଇଛି। ଆଉ ସେକେଣ୍ଡ ଜିନିଷ ହେଉଛି କି ଆମର ସେଇ ଯେଉଁ ଗାଡ଼ି ଅଛି, ଗାଡ଼ିକୁ ମଧ୍ୟ ଫାଇନ୍ କରିବାକୁ କୁହାହେଇଛି। ଆମେ ତା ଉପରେ ଗୋଟେ ଆହୁରି କାମ କରିବାକୁ ପ୍ଲାନିଂ କରିଛୁ। ଗୁଗଲ ମ୍ୟାପ୍ସରେ ଆମେ ତାଙ୍କୁ ଲେଖିବୁ କି ଫୋର୍ ହ୍ୱିଲର୍ସ ପାଇଁ ସେଇଟାକୁ ସେମାନେ ରେଡ଼୍ ଜୋନ୍ ଅର୍ ଡିକ୍ଲେୟାର କରିବେ, ମାନେ ତାକୁ ମଧ୍ୟ ସେଠି ନୋ ଫୋର୍ ହ୍ୱିଲର ଜୋନ୍ ଟାଇପ୍ର ଡିକ୍ଲେୟାର କରାଯିବ, ସୋ that କି ଭୁଲବଶ ବି କୌଣସି ଗାଡ଼ି ସେ ଭିତରେ ପଶିଯିବ ନାହିଁ।